ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ପିଲାମାନେ ବିପିଇଡି ପ୍ରାକ୍ଟିକାଲ କେମିତି ଏକ୍ଜାମ୍ ଦେଇଥାନ୍ତି, କେମିତି ତାଙ୍କର ଥାଏ ପୁରା ସିଷ୍ଟମ୍, ତା ଉପରେ ଆମେ ଆଲୋଚନା କରିବା। ତେଣୁ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଆନ୍ଧ୍ରା କେଶରୀ ଯେଉଁ ରହିଲା ୟୁନିଭର୍ସିଟି, ତାର ପ୍ରାକ୍ଟିକାଲ ଏକ୍ଜାମ୍ କେଉଁଠି ହୋଇଥାଏ, ମୁଁ ଆପଣଙ୍କୁ ଫଟୋ ଆକାରରେ କିଛି ଦେଖେଇବି ଏବଂ ତା ସହିତ ଆପଣଙ୍କୁ ମଧ୍ୟ ଭିଡ଼ିଓ ଆକାରରେ ମଧ୍ୟ କିଛି ଦେଖେଇବି, ଯାହାଫଳରେ କି ଆପଣମାନେ ଜାଣିପାରିବେ ଯେ କେଉଁପରି ଭାବରେ ପ୍ରାକ୍ଟିକାଲ ଏକ୍ଜାମଟି ହୋଇଥାଏ ଏବଂ ପ୍ରାକ୍ଟିକାଲ ଏକ୍ଜାମଟି ଡିଫିକଲ୍ଟ ହୋଇଥାଏ ନା ଇଜି ଥାଏ, ତାହା ମଧ୍ୟ ଆମେ ଆଲୋଚନା କରିବା ଭିଜୁଆଲ ଆକାରରେ। ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ପ୍ରଥମେ ଭିଡ଼ିଓଟିକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ପ୍ରାକ୍ଟିକାଲ ଯେଉଁ ଅଳ୍ପ କେତୋଟି 7ରୁ 8ଟି କଲେଜ ରହିଛି, ପ୍ରାକ୍ଟିକାଲ କିଛି କିଛି କଲେଜରେ ପ୍ରାକ୍ଟିକାଲ ଯେମିତି ହେବା କଥା, ଖେଳ ଯେମିତି ହେବା କଥା, କିଛି କିଛି କଲେଜରେ ହୁଏ ଏବଂ କିଛି କିଛି କଲେଜରେ ସେମିତି ପ୍ରାକ୍ଟିକାଲ ବିଶେଷ କିଛି ହୁଏନି। ଯେହେତୁ ଆପଣ କିଛି ଫିସ୍ ଦେଇଥିବେ, ଯେହେତୁ ଆପଣମାନଙ୍କର ୟୁନିଫର୍ମ ଆପଣ କରିଥିବେ, ତେଣୁ ନର୍ମାଲ ଗୋଟେ ଡ୍ରିଲ୍ ଟାଇପ୍ର ହେଇକି ପ୍ରାକ୍ଟିକାଲ ହେଇଯାଏ। ମାନେ ଓଭରଅଲ୍ ଡିଫିକଲ୍ଟ କିଛି ବି ନାହିଁ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ପ୍ରାକ୍ଟିକାଲ ଏବଂ ତା ସହିତ ଅନ୍ୟାନ୍ୟ ୟୁନିଭର୍ସିଟି ମଧ୍ୟ ଏହିପରିଆ ପ୍ରାକ୍ଟିକାଲ ଡିଫିକଲ୍ଟ ମେ ବି ହେଉନଥିବ। ତେଣୁ ଦେଖନ୍ତୁ, ଏଠି ଅଲରେଡ଼ି କିଛି ପିଲା ଆମର ଛିଡ଼ା ହେଇଛନ୍ତି, ପୁରୁଣା ପିଲା ଆମର ତ ଆରାଉଣ୍ଡ 100 ଷ୍ଟୁଡେଣ୍ଟସ୍ ଏବଂ ଗୋଟିଏ କଲେଜ ଆମର ରହିଛି ଆନ୍ଧ୍ରା କେଶରୀ ୟୁନିଭର୍ସିଟିର। ଦେଖିପାରୁଥିବେ ଏଠି କେଉଁ ଟାଇପ୍ର ପିଲା ଛିଡ଼ା ହେଇଛନ୍ତି। ଏଠି ସାର୍ ଛିଡ଼ା ହେଇଛନ୍ତି, ଏଠି ତାଙ୍କର ଗାଇଡ୍ କରୁଛନ୍ତି ଏବଂ ଏହିପରି ୟୁନିଫର୍ମ, ବିପିଡି ମାନେ ତ ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ଆପଣ ଜାଣିଥିବେ। ଏଠି ଦେଖିପାରୁଥିବେ ପିଲାମାନେ ନିଜର I card ପକେଇଛନ୍ତି, କିଛି ପିଲା ଏଠି ୱାକିଂ କରୁଛନ୍ତି। ଏଟା ହେଉଛି ତାଙ୍କର ପ୍ରାକ୍ଟିକାଲ କଲେଜର କ୍ୟାମ୍ପସ୍, ଯୋଉଠି ପ୍ରାକ୍ଟିକାଲ ଏକ୍ଜାମ ଆକ୍ଚୁଆଲି ହୋଇଥାଏ। ଏବଂ ଏଠି ପ୍ରାକ୍ଟିକାଲ ଜଷ୍ଟ ନର୍ମାଲ କିଛି 10ରୁ 20 ମିନିଟ୍ସ ଭିତରେ ପ୍ରାକ୍ଟିକାଲଟି କମ୍ପ୍ଲିଟ୍ ହେଇଥିଲା ଏବଂ ତାପରେ ଏଠି ପିଲାମାନେ ଗୋଟେ ରୋଡ ଶୋରେ ଯାଉଥିଲେ। ତେଣୁ ଏଠି ଦେଖିପାରୁଥିବେ ପିଲାମାନେ ଏଠି ସବୁ ଯାଉଛନ୍ତି ଏବଂ ତାପରେ ମୁଁ ଆପଣଙ୍କୁ ଦେଖେଇବି କିଛି ଭିଜୁଆଲ ଏବଂ ବିପିଡି ପିଲାଙ୍କର ଏହିପରିକା ଏଠି ପ୍ରାକ୍ଟିକାଲ ଚାଲିଛି। ପ୍ରାକ୍ଟିକାଲ କିଛି ବି ଡିଫିକଲ୍ଟ ନାହିଁ, ଆପଣମାନେ ଯାଆନ୍ତୁ ପ୍ରାକ୍ଟିକାଲ ଯୋଉଠି ବି ଯଦି ବି କିଛିକା ଡେଟ୍ରେ କିଛି ଖେଳ ବିଷୟରେ କହିପାରନ୍ତି, କୌଣସି କ୍ରିକେଟ ହଉ, ଖୋ ଖେଳ ହଉ, କବାଡ଼ି ଖେଳ ହଉ, ଏଇ ଏବାଉଟ୍ରେ ମଧ୍ୟ ଆପଣଙ୍କୁ କିଛି ଖେଳିବାକୁ ଦେଇପାରନ୍ତି କିମ୍ବା ପ୍ରାକ୍ଟିକାଲ ସେମିତି ନର୍ମାଲି ବି ହେଇଯାଇପାରେ। ଯାହା ବି ହେବ, ଓଭରଅଲ୍ ଭଲ ମାର୍କ ଦେବେ ଏବଂ ଆପଣଙ୍କୁ ବି ଭାଇବା ଟାଇପ୍ର ପଚାରିବେ ବି ଆପଣଙ୍କର କେଉଁ ଖେଳରେ ରୁଚି ଅଛି, କେଉଁ ଖେଳ ବିଷୟରେ ଜଣା। ଯେଉଁମାନେ ବି ଏକ୍ସଟର୍ନାଲ ଆସୁଛନ୍ତି, ସେମାନେ ଏଇସବୁ କୋଶ୍ଚିନ୍ ପଚାରୁଛନ୍ତି। ତେଣୁ ଦେଖନ୍ତୁ, ଅଲରେଡ଼ି ଆମକୁ ଦେଖାଇବାକୁ ଚାହୁଁଛି ଆପଣ ପ୍ରାକ୍ଟିକାଲ ଆପଣ ଦେଖିପାରୁଥିବେ ବିପିଡି ପ୍ରାକ୍ଟିକାଲର କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବି। ଗୋଟେ ଛୋଟ ଭିଡ଼ିଓ ଥିଲା ଆମମାନଙ୍କର, ପିଲାମାନେ ଗୋଟେ ରୋଡ ଶୋରେ ଆମର ଯାଉଥିଲେ ବିପିଡି ପିଲାମାନେ ପ୍ରାକ୍ଟିକାଲ୍ସରେ ସରିଲା ପରେ ଏବଂ ତାପରେ ବିପିଡି ପ୍ରାକ୍ଟିକାଲ ମଧ୍ୟ ଆପଣଙ୍କୁ ଭିଜୁଆଲ ଦେଖେଇବି ଯେ କେଉଁପରି ଭାବରେ ବିପିଡି ପ୍ରାକ୍ଟିକାଲ ହୁଏ। କିନ୍ତୁ କୌଣସି ଭାବରେ ଆପଣମାନେ ଭୟ କରିବା ଦରକାର ନାହିଁ, ପ୍ରାକ୍ଟିକାଲ ସେମିତି କିଛି ଡିଫିକଲ୍ଟ ନାହିଁ। ଆପଣ ଦେଖିପାରୁଥିବେ ଏଠି ପିଲାମାନେ ୱାକ୍ କରୁଛନ୍ତି ଏବଂ ତା ସହିତ ଏ ଗୋଟେ ଛୋଟ ଭିଡ଼ିଓ, କାରଣ ଏଠି ପୁରା ପ୍ରାକ୍ଟିକାଲ ଭିଡ଼ିଓ ଦେଖିଲେ ତ ଭିଡ଼ିଓଟି ଆପଣଙ୍କର ଲମ୍ବା ହୋଇଯିବ। ତେଣୁ ବିପିଡି ପ୍ରାକ୍ଟିକାଲ ସେମିତି କିଛି ନଥାଏ ଏବଂ ଲେଖାଲେଖି ବି ସେମିତି କିଛି ହିଁ ନଥାଏ। ବିଇଡ଼ିରେ ଯେମିତି ବହୁତ ଲେଖାଲେଖି ଥାଏ, ବିପିଡ଼ିରେ ସେମିତି କିଛି ପ୍ରାକ୍ଟିକାଲରେ ସେମିତି କିଛି ଲେଖାଲେଖି ହିଁ ନଥାଏ। ଓନ୍ଲି ଜଷ୍ଟ ଯିବେ, ଫିଜିକାଲି ଟିକେ ରିପ୍ରେଜେଣ୍ଟ କରିବେ ନିଜକୁ ଏବଂ ଫିଜିକାଲି ରିପ୍ରେଜେଣ୍ଟ କଲା ପରେ ଆପଣଙ୍କର ପ୍ରାକ୍ଟିକାଲ ହେବ। ଏଠି ପିଲାମାନେ ଲାଇନରେ ଛିଡ଼ା ହେଇଛନ୍ତି, ତାଙ୍କର ଗୋଟେ ଡ୍ରିଲ୍ ଟାଇପ୍ର ଗୋଟେ ଚାଲିଛି ଟେଷ୍ଟ। ତେଣୁ ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବିପିଇଡି ଆନ୍ଧ୍ରା କେଶରୀ ୟୁନିଭର୍ସିଟି ପିଲାଙ୍କର ପ୍ରାକ୍ଟିକାଲ୍ସ କେମିତି ହୁଏ। ତେଣୁ ତାପରୁ କହି ରଖିବାକୁ ଚାହେଁ, ଯେଉଁମାନେ ଚାହୁଁଛନ୍ତି ଆନ୍ଧ୍ରପ୍ରଦେଶରେ ବିଇଡି, ବିପିଇଡି, ଏମ୍ଇଡି ଆଡମିସନ୍ କରିବା ପାଇଁ, BA, BSc, BCom, MA, MSc, MCom number one କଲେଜରେ, ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍, ଓଡ଼ିଶାର ଇନଷ୍ଟିଚ୍ୟୁଟ୍ ସିଦ୍ଧିବିନାୟକ ଏକାଡେମୀରେ ଆଡମିସନ୍ କରିବା ପାଇଁ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନେ ଲାଇକ୍, ଚ୍ୟାନେଲ ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ।